ଚାଷ ଜମିର କିସମ ପରିବର୍ତ୍ତନରେ ଅଙ୍କୁଶ ଢିଲା କାରଣରୁ ରାୟଗଡ଼ା ସହରରେ ଜନବସତି ବଢ଼ିବାରେ ଲାଗିଛି ଏବଂ କଂକ୍ରିଟ ସହର ହେବାକୁ ଯାଉଛି ପୁରା ରାୟଗଡ଼ା। ଚାଷ ଜମି ଗୋଟିଏ ପଟେ କମିବାରେ ଲାଗିଛି। 2 ଦଶନ୍ଧିରୁ ରାୟଗଡ଼ା ସହରର ରୂପରେଖ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଜିଲ୍ଲା ବାହାର ତଥା ପଡ଼ୋଶୀ ଆନ୍ଧ୍ରର ଲୋକେ ଏହି ସହରରେ ବସବାସ କରିବା ଲାଗି ବେଶ୍ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। ସହରର ତଳି ଅଞ୍ଚଳ ତଥା ଜେକେପୁର ସ୍ଲିପା ଅଞ୍ଚଳ ରୋଡରେ ବହୁତଳ ପ୍ରାସାଦମାନ ଗଢ଼ି ଉଠିଛି। ସହର ଭିତରେ ଜମି ଡିସମିଲ ପିଛା ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି। 10 ବର୍ଷ ତଳେ ଏହି ସହରର ଆଖପାଖ ଅଞ୍ଚଳରେ ନାଇଁ, 10 ବର୍ଷ ନାହିଁ। ଗଲା 5 ବର୍ଷ ଭିତରେ ଅନେକ ଚାଷ ଜମିର କିସମ ପରିବର୍ତ୍ତନ କରାଯାଇ ବହୁ ଦରରେ ବିକ୍ରି କରାଯାଉଛି। ଆନ୍ଧ୍ରରେ ମାନ୍ୟମ ଜିଲ୍ଲା ଗଠନ ହେବା ପରେ ସୀମାବର୍ତ୍ତୀ ଅଞ୍ଚଳର ଜମିର ମୂଲ୍ୟ ଆଶାତୀତ ଭାବେ ବୃଦ୍ଧି ପାଇଛି। ତେବେ ରାୟଗଡ଼ା ସହରର ବହୁ ଜମି କିଣାଯାଇପାରୁଛି। ବିଭାଗୀୟ ସୂଚନା ଅନୁଯାୟୀ 2018 ଏବଂ 19 ମସିହାରେ ରାୟଗଡ଼ାଠାରୁ ଜେକେ ରୋଡ 1854 ହେକ୍ଟର ଜମିରେ ଧାନ ଫସଲ ସାଙ୍ଗକୁ ପରିବା ଚାଷ ହେଉଥିଲା। ବର୍ତ୍ତମାନ 2023-24 ମସିହାରେ ଏହା କ୍ରମଶଃ ହ୍ରାସ ପାଇ 11,275 ହେକ୍ଟର ଜମିରେ କେବଳ ଚାଷ କାର୍ଯ୍ୟ ହିଁ ହେଉଛି। ନବଗଳି ନଦୀ ଅବବାହିକାରେ ଥିବା ଅନେକ ଚାଷ ଜମି 2017 ମସିହାରେ ବନ୍ୟାରେ ଧୋଇ ହୋଇଯାଇଛି। ସହର ନିକଟ ଅଣ୍ଟାରିଗୁଡ଼ାଠାରେ ବନ୍ୟା ଯୋଗୁଁ 800 ହେକ୍ଟରରୁ ଅଧିକ ଚାଷ ଜମି ଧୋଇ ହୋଇଗଲାଣି। ତେବେ ଗତ 5 ବର୍ଷ ମଧ୍ୟରେ ପ୍ରାୟ ରାୟଗଡ଼ା ସହରର ଆଖପାଖ ଅଞ୍ଚଳରୁ 122 ହେକ୍ଟର ଜମି ହ୍ରାସ ପାଇଛି। ଏହି ପ୍ରକ୍ରିୟା ଜାରି ରହିଲେ ଆଗାମୀ 3ରୁ 4 ବର୍ଷ ମଧ୍ୟରେ ପାଖ ଆଖ ସୀମାରେ ଥିବା ତିନୋଟି ପଞ୍ଚାୟତର ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ତେବେ ଜମିର କିସମ ପରିବର୍ତ୍ତନରେ ବଡ଼ ଚାଷୀ, କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀ ରହିଥିବା ଜଣାପଡ଼ିଛି। ଜମିର ମୂଲ୍ୟ ବୃଦ୍ଧି ତଥା ଚାଷ କାର୍ଯ୍ୟ ପ୍ରତି ବିମୁଖ ହୋଇ ଅଧିକ ଲାଭ ଆଶାରେ ସ୍ଥାନୀୟ ବାସିନ୍ଦା ଜମିର କିସମ ପରିବର୍ତ୍ତନ କରି ଏହାକୁ ବିକ୍ରି କରୁଛନ୍ତି। ଚାଷ ଜମିର କିସମ ପରିବର୍ତ୍ତନ କରି ଲୋକମାନେ ବେଆଇନ ଭାବେ ଚାଷ ଜମିର କିସମ ପରିବର୍ତ୍ତନରେ କୌଣସି ସରକାରୀ ନିୟମ ନାହିଁ। ତେଣୁ ତହସିଲ ଅଧୀନରେ ଅନେକ ଜମି ମାଲିକ ବେଆଇନ ଭାବେ କିସମ ପରିବର୍ତ୍ତନ କରୁଥିବା କଥା କହିଛନ୍ତି ତହସିଲଦାର। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।